ବ୍ରହ୍ମପୁର ମହାନଗର ନିଗମ ଘର ଟିକସ, ୟୁଜର୍ସ ଫିଜ୍ ଓ ପାର୍କ ପ୍ରବେଶ ଶୁଳ୍କ ପ୍ରତ୍ୟାହାର ଦାବିରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କୁ ପ୍ରଦାନ କରାଯାଇଛି।
ବ୍ରହ୍ମପୁର ସହରର ଘର ଟିକସଗୁଡ଼ିକ ଆଶାତୀତ ଭାବରେ ବୃଦ୍ଧି କରାଯାଇଛି। ପୌରସଂସ୍ଥାର ନୂଆ ନୀତି ଅନୁଯାୟୀ ଘର ପାନୁ ସର୍ବନିମ୍ନ 600 ଟଙ୍କାରୁ ଆରମ୍ଭ କରାଯାଇଛି। ଏହାସହ ପୁରୁଣା ଘରଗୁଡ଼ିକର ଟିକସ ପ୍ରାୟ 100% ଗୁଣ ବୃଦ୍ଧି କରାଯାଇଛି। ଏପରି ସ୍ଥଳେ ସାଧାରଣ ଲୋକ ପୌରସଂସ୍ଥାରେ ନିଜ ଘର ପାନୁ ପୈଠ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁର ଏକ ପୁରୁଣା ସହର। ପୌରସଂସ୍ଥା ଲୋକଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇବାରେ ବିଫଳ ହୋଇଛି। ଗରିବ ଲୋକଟି ପୂର୍ବପୁରୁଷ ସୂତ୍ରରେ ପାଇଥିବା ପାଞ୍ଚ ହାତିଆ ଘର ଉପରେ ପୌରସଂସ୍ଥାର ଆଖିବୁଜା ଟିକସ ବୋଝ ନିଶ୍ଚିତ ଭାବେ କଷ୍ଟଦାୟକ। ଅତଏବ ନିର୍ବାଚିତ ପୌର ପରିଷଦ କାର୍ଯ୍ୟ କରୁନଥିବା ବେଳେ ଏପରି ମନମୁଖୀ ନିଷ୍ପତ୍ତି ନେବା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ। ଏହାସହ ରାଜ୍ୟର ପ୍ରମୁଖ ଦୁଇ ସହର କଟକ ଓ ଭୁବନେଶ୍ୱରରେ ଘର ଟିକସ ବୃଦ୍ଧି ହୋଇନଥିବା ବେଳେ ବ୍ରହ୍ମପୁର ସହରରେ ଘର ଟିକସକୁ କାହିଁକି ବୃଦ୍ଧି କରାଯାଇଛି? ପୌରସଂସ୍ଥା ପ୍ରତି ଘରୁ ୟୁଜର୍ସ ଫି ନାମରେ ମାସିକ 30 ଟଙ୍କାରୁ ଆରମ୍ଭ କରି ପ୍ରାୟ 1000 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ଘରୋଇ ଓ ବ୍ୟବସାୟିକ ପ୍ରତିଷ୍ଠାନରୁ ଆଦାୟ କରିବା ଘୋଷଣା କରିଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ବେଆଇନ ବୋଲି ଅଭିଯୋଗ କରିଛି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ। ଆସନ୍ତା 7 ଦିନ ମଧ୍ୟରେ ବର୍ଦ୍ଧିତ ଘର ଟିକସ ଓ ପ୍ରସ୍ତାବିତ ୟୁଜର୍ସ ଫିକୁ ସ୍ଥଗିତ କରିବା ସହ ବିନା ଶୁଳ୍କରେ ପାର୍କଗୁଡ଼ିକରେ ପ୍ରବେଶ କରିବାକୁ ଅନୁମତି ପ୍ରଦାନ କରିବା ଦାବିରେ ଏକ ସ୍ମାରକପତ୍ର କମିଶନର ଶ୍ରୀ ବୋନ୍ଦାରଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ଜିଲ୍ଲା ସଭାପତି ପୀତବାସ ପଣ୍ଡା, ପ୍ରଶାନ୍ତ କୁମାର ସାହୁ, କୃଷ୍ଣଚନ୍ଦ୍ର ପି ରାଜା ରାଓ, ପ୍ରଫୁଲ୍ଲ କୁମାର ଘୋଷ, ଭୋକାଲି ସେଠୀଙ୍କ ସମେତ ବହୁ ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ୟାର ନିଷ୍ପତ୍ତି ଗୋଟେ ବର୍ଷ ପୂର୍ବରୁ ନିଆଯାଇଥିଲା, ଅଲରେଡ଼ି କାର୍ଯ୍ୟକାରୀ ମଧ୍ୟ ହୋଇଛି। ପାଖାପାଖି ଏବେ ବର୍ଷ ଆସିଯିବ, ତ ପ୍ରପର ପୁରା ଆଇନ ଅନୁଯାୟୀ ନିଷ୍ପତ୍ତି ନେଇକି ଏଇଟା ବଢ଼ାଯାଇଛି। ବ୍ରହ୍ମପୁରବାସୀଙ୍କର ସବୁ କାମରେ ମଧ୍ୟ ଆମକୁ ସବୁବେଳେ ସପୋର୍ଟ ରହିଛି। ଏଇଟା ଆମେ ୟୁଜର ଫିସ୍ ସବୁ ରାଜ୍ୟ ବିଭିନ୍ନ ସବୁ ଆମର ମ୍ୟୁନିସିପାଲିଟି ଏବଂ ଏନ୍ଏସିକୁ ଲାଗୁ ଅଛି। ସବୁଠାରେ ଲାଷ୍ଟରେ ଆମର ବ୍ରହ୍ମପୁରରେ ଲାଗୁ ଆମେ କରିଦେଇଛୁ। 1 ଟଙ୍କା ପର ଡେ ବିଭିନ୍ନ ଆମେ ଯେଉଁ house to house sanitary collection ହେଉଛି, ସ୍ୱିପିଂ, ଏ ସବୁ ଚାର୍ଜ ପାଇଁ 1 ଟଙ୍କା ରଖାଯାଇଛି। ତା ଭିତରେ ମଧ୍ୟ 2 ମାସର ରିବେଟ୍ ଦିଆଯିବ ତ ଥରେ ଭରିଲା ପରେ। ତ ବିଭିନ୍ନ ମିକ୍ସ ପ୍ରତିକ୍ରିୟା ଅଛି, ଆମେ ଆଉ ଥରେ ୟା ଉପରେ ଚିନ୍ତା। ଆଗରୁ ଆମେ ଆମର ରାମଲିଙ୍ଗେଶ୍ୱର ପାର୍କରେ ନିଷ୍ପତ୍ତି ନିଆଯାଇଥିଲା କି ଆମେ 20 ଟଙ୍କା, 10 ଟଙ୍କା ଏଭଳି ଆମେ ଫିସ୍, ଏଣ୍ଟ୍ରି ଫିସ୍ ରଖିବୁ। ସେ ପାର୍କ ଡେଭଲପମେଣ୍ଟ ପର୍ପସ୍ ପାଇଁ ହିଁ ୟୁଜ୍ କରାଯିବ। ବଟ୍ ଲୋକଙ୍କର ଆମକୁ ରିକ୍ୱେଷ୍ଟ ପରେ ଆମେ 10 ଟଙ୍କା ଆଣ୍ଡ 5 ଟଙ୍କା ଏମିତି ରଖାଯାଇଛି। ମର୍ଣ୍ଣିଂ ୱାକ୍ ପାଇଁ ଯେଉଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ମନ୍ଥଲି ପାସ୍ ସିଷ୍ଟମ୍ କରିକି ରଖାଯାଇଛି। ତ ଏତିକି ଫିସ୍ ଆମର ଓଭରଅଲ୍ ମେଣ୍ଟେନାନ୍ସ, ଇଲେକ୍ଟ୍ରିସିଟି और ଫର୍ଦର ପାର୍କର ଡେଭଲପମେଣ୍ଟ ପାଇଁ ଆମେ ରଖାଯାଇଛି। ତାପରେ ବି ଆମେ ଚିନ୍ତା କରିବୁ।
ବ୍ରହ୍ମପୁର ସହରର ଯେଉଁ ଘରପାନୁ ବୃଦ୍ଧି କରିଛନ୍ତି ଏବଂ କୌଣସି ବି ପାର୍କକୁ ଆପଣ ଯାଆନ୍ତୁ, ଟିକସ ଦେବାକୁ ପଡ଼ୁଛି ଏବଂ ଗୋଟେ ନୂଆ ଜିଜିଆ କର ସେମାନେ ଆରମ୍ଭ କରିଛନ୍ତି ଯେ ୟୁଜର୍ସ ଫିଜ୍ ନାଁରେ। ଆପଣ ଜାଣନ୍ତି, ଏ ତିନିଟି ଯାକ ଟିକସ ଭୁବନେଶ୍ୱର, କଟକରେ ଲୋକ ଦେଉନାହାନ୍ତି। ବ୍ରହ୍ମପୁରବାସୀ କ'ଣ ପାଇଁ ଏ ଟିକସ ଦେବେ, ଏକଥା ଭଗବାନ ଜାଣନ୍ତି। ଆମେ ଆଜି ମ୍ୟୁନିସିପାଲିଟି କମିଶନରଙ୍କୁ ଦେଖା କରି ଦାବିପତ୍ର ଦେଲୁ ଏବଂ ଏ ତିନୋଟି ଯାକ ଟିକସରୁ ଲୋକଙ୍କୁ ରିହାତି ଦିଆଯାଉ ବୋଲି ଅନୁରୋଧ କରିଛୁ ଏବଂ 7 ଦିନ ସମୟ ଦେଇଛୁ। ଯଦି ସେମାନେ ଏ 7 ଦିନ ଭିତରେ ତାଙ୍କର ନୀତି ପରିବର୍ତ୍ତନ ନ କରିବେ, ଆମେ କୋର୍ଟ ଅଫ୍ ଲକୁ ଶୀଘ୍ର ଯିବୁ।